ଦିନେ ଗୋଟିଏ ଛୋଟ ଝିଅର ବାପା ଓ ମା ତାର ସାନ ଭାଇ ବିଷୟରେ କିଛି କଥା ହେବାର ଶୁଣିଲା। ତା ଭାଇର ଦେହ ବହୁତ ଅସୁସ୍ଥ ଥିଲା ଆଉ ତାର ବାପା ମାଙ୍କ ପାଖରେ ଯାହା କିଛି ପଇସା ଥିଲା ସବୁ ଶେଷ ହୋଇଯାଇଥିଲା। ସେଇ ଛୋଟ ଝିଅର ଭାଇ ପାଇଁ ଗୋଟିଏ ଅପରେସନ ଆବଶ୍ୟକତା ଥିଲା। ସେତେବେଳେ ସେଇ ଛୋଟ ଝିଅର ବାପା ତାଙ୍କ ମାଙ୍କୁ କହିଲେ, ବର୍ତ୍ତମାନ କୌଣସି ଚମତ୍କାର ହିଁ ତାକୁ ବଞ୍ଚେଇ ପାରିବ। ଏଇସବୁ ଶୁଣି ଛୋଟ ଝିଅଟି ତାର ରୁମ୍ ଭିତରକୁ ଦୌଡ଼ିଗଲା। ପୁଣି ଆଲମିରା ଭିତରେ ଲୁଚେଇ ରଖିଥିବା ତାର ଛୋଟ ପଇସା ବାକ୍ସଟିକୁ ନେଇ ଆସିଲା। ସେଠୁ ପଇସା ବାହାର କରି ନେଇ ଔଷଧ ଦୋକାନକୁ ଦୌଡ଼ି ଯାଇ କହିଲା, ମୋତେ ଚମତ୍କାର ଦରକାର। ଦୋକାନୀବାଲା ଟିକେ ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା, ଏହା ତ ଏଠି ମିଳୁନାହିଁ। କିନ୍ତୁ ଛୋଟ ଝିଅଟି ଜିଦ୍ଦି କଲା ଓ ବାରମ୍ବାର କହୁଥାଏ, ମୋତେ ଚମତ୍କାର ଦେଇଦିଅ। ପୁଣି ଦୋକାନୀବାଲାକୁ କହୁଥାଏ, ଦେଖ, ମୋ ପାଖରେ ପଇସା ଅଛି, ଯଦି ଆଉ ଦରକାର ତେବେ ମୁଁ ଘରକୁ ଯାଇ ଆଉ ପଇସା ନେଇ ଆସିବି, କିନ୍ତୁ ମୋତେ ଚମତ୍କାର ଦେଇଦିଅ, ମୋ ଭାଇ ବହୁତ ବେମାର ଅଛି। ସେଇ ଦୋକାନରେ ଆଉ ଜଣେ ଭଦ୍ର ବ୍ୟକ୍ତି ଠିଆ ହୋଇଥିଲେ। ସେ ବ୍ୟକ୍ତି ଜଣକ ଦୋକାନୀବାଲା ଓ ଛୋଟ ଝିଅର କଥା ସବୁ ଶୁଣୁଥିଲେ। ସେ ସେଇ ଛୋଟ ଝିଅର ହାତକୁ ଧରିଲେ ଓ କହିଲେ, ତୁମ ପାଖରେ କେତେ ପଇସା ଅଛି? ଝିଅଟି କହିଲା, ମୋ ପାଖରେ 120 ଟଙ୍କା ଅଛି। ତାପରେ ଭଦ୍ରବ୍ୟକ୍ତି କହିଲେ, ଏହା ତ ପ୍ରକୃତ ମୂଲ୍ୟ ଅଟେ, ଚମତ୍କାର ଏତିକି ଟଙ୍କାରେ ହିଁ ମିଳେ। ଚାଲ, ଏବେ ମୋତେ ତୁମ ଘର ଦେଖାଇଦିଅ, ଯଦ୍ୱାରା କି ମୁଁ ଜାଣିପାରିବି ତୁମ ପାଇଁ କେଉଁ ପ୍ରକାର ଚମତ୍କାର ଆବଶ୍ୟକ ଅଛି। ଝିଅଟି ସେଇ ଭଦ୍ର ବ୍ୟକ୍ତିକୁ ନେଇ ତାଙ୍କ ଘରକୁ ଗଲେ। ସେଠି ଜଣାପଡ଼ିଲା ସେଇ ଭଦ୍ର ବ୍ୟକ୍ତି ଜଣକ ବହୁତ ବଡ଼ ଜଣେ ଡକ୍ଟର ଥିଲେ। ସେଇ ଡକ୍ଟର ଛୋଟ ଝିଅର ଭାଇକୁ ବିନା ଅର୍ଥରେ ଚିକିତ୍ସା କଲେ ଆଉ ତାର ଭାଇ ସମ୍ପୂର୍ଣ୍ଣ ରୂପେ ଭଲ ହୋଇ ଘରକୁ ଫେରିଆସିଲା। ଦିନେ ଏମିତି କଥା ହେଉ ହେଉ ମା କହିଲେ, ଏହା ନିଶ୍ଚୟ ଗୋଟିଏ ଅଦ୍ଭୁତ ଚମତ୍କାର ହୋଇଗଲା। କିଏ ଜାଣେ ଏଇ ଅପରେସନରେ କେତେ ଖର୍ଚ୍ଚ ହୋଇଥିବ। ସେତେବେଳକୁ ଝିଅଟି ଧୀରେ ଚୁପ୍ କରି ମନେ ମନେ ହସୁଥିଲା, କାରଣ ସେ ହିଁ ଜାଣେ ତାର ଏଇ ଚମତ୍କାର 120 ଟଙ୍କାର ଓ ତାର ବିଶ୍ୱାସର। ସେ ବିଶ୍ୱାସ କଲା, ତେଣୁ ତାର ଭାଇ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇପାରିଲା। ପରମେଶ୍ୱରଙ୍କର ବାକ୍ୟ ଆମକୁ ଏଇ ଶିକ୍ଷା ଦିଏ ଯେ ମୋଠାରେ ତୁମେମାନେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରଖ, ମନରେ ସନ୍ଦେହ ରଖିବ ନାହିଁ। ତେବେ ତୁମର ଯଦି ସୋରିଷ ଦାନା ପରି ବିଶ୍ୱାସ ଅଛି, ତେବେ ତୁମେ ଧନ୍ୟ।